15 ମିନିଟରେ ତିଆରି ହେବ କୃତ୍ରିମ ହୀରା। ମାତ୍ର 15 ମିନିଟରେ ତିଆରି ହେବ କୃତ୍ରିମ ହୀରା। ବୈଜ୍ଞାନିକମାନେ ଏକ ନୂତନ କୌଶଳ ବିକଶିତ କରିଛନ୍ତି, ଯାହାଦ୍ୱାରା ମାତ୍ର 15 ମିନିଟରେ ହୀରା ପ୍ରସ୍ତୁତି ସମ୍ଭବ ହୋଇପାରିଛି। ସେମାନେ ସାଧାରଣ ବାୟୁମଣ୍ଡଳୀୟ ଚାପରେ ଏବଂ କୌଣସି ରତ୍ନପଥରର ଉପଯୋଗ ବିନା ମଧ୍ୟ ବିଜ୍ଞାନାଗାରରେ କୃତ୍ରିମ ଉପାୟରେ ହୀରାଖଣ୍ଡ ବିକଶିତ କରିବାରେ ସଫଳ ହୋଇଛନ୍ତି। ସାଧାରଣତଃ ପ୍ରାକୃତିକ ହୀରାଖଣ୍ଡ ଗୁଡ଼ିକ ଭୂପୃଷ୍ଠର ଶହ ଶହ ମାଇଲ ତଳେ ଭୂଗର୍ଭରେ ତରଳ ଅବସ୍ଥାରେ ତାପ ଓ ଚାପର ବଶବର୍ତ୍ତୀ ହୋଇ ଉଜ୍ଜ୍ୱଳ ରୂପ ଧାରଣ କରିଥାନ୍ତି। ଏହି ପ୍ରକ୍ରିୟାରେ ଅନେକ ଜିଗାପାସ୍କଲ ପରି ଚାପ ଓ ପ୍ରାୟ 1500 ଡିଗ୍ରୀ ସେଲସିୟସରୁ ଅଧିକ ତାପମାତ୍ରା ପରି ପରିବେଶ ଆବଶ୍ୟକ ହୋଇଥାଏ। ଅବଶ୍ୟ ଆଜିକାଲି ପ୍ରାୟ 99% ହୀରା କୃତ୍ରିମ ଉପାୟରେ ପ୍ରସ୍ତୁତ କରାଯାଉଛି। ଏଥିରେ ଅତ୍ୟୁଚ୍ଚ ଚାପ ଓ ଅତ୍ୟୁଚ୍ଚ ତାପମାତ୍ରା ବା HPST ନାମକ ଏକ ନୂତନ ପଦ୍ଧତିରେ ତରଳ ଧାତବ ଲୌହରେ ତରଳ ଅଙ୍ଗାରକକୁ ଢଳାଯାଇ ତାହାକୁ ଏକ କ୍ଷୁଦ୍ର ମଞ୍ଜି ବା ପ୍ରାରମ୍ଭିକ ହୀରାରେ ପରିଣତ କରାଯାଉଛି। ପରେ ତାହାକୁ ବିଜ୍ଞାନାଗାରରେ ବଡ଼ ଆକାର ଦିଆଯାଉଛି। ମାତ୍ର ଏହି ପ୍ରକ୍ରିୟା ପାଇଁ ଅତି ଉଚ୍ଚ ତାପମାତ୍ରା ଓ ବାହ୍ୟ ଚାପ ବଜାୟ ରଖିବା ଏକ କଷ୍ଟସାଧ୍ୟ ବ୍ୟାପାର। ଏଥିସହିତ ଏଥିରେ ବ୍ୟବହୃତ ଉପାଦାନ ଗୁଡ଼ିକ ମଧ୍ୟ ହୀରାର ଆକାରକୁ ପ୍ରଭାବିତ କରିଥାନ୍ତି। SPST ପଦ୍ଧତିରେ ମାତ୍ର ଗୋଟିଏ ଘନ ସେଣ୍ଟିମିଟର ପରିମିତ ଏକ ଛୋଟ ହୀରାଖଣ୍ଡ ପ୍ରସ୍ତୁତ କରିବା ପାଇଁ ସପ୍ତାହେ କି 2 ସପ୍ତାହ ସମୟ ଲାଗିଥାଏ। ଅପରପକ୍ଷେ କେମିକାଲ ଭେପର ଡିକମ୍ପୋଜିସନ CVD ନାମକ ଅନ୍ୟତମ କୃତ୍ରିମ ପ୍ରକ୍ରିୟାରେ ଯଦିଓ ଉଚ୍ଚ ତାପମାତ୍ରା ଓ ଉଚ୍ଚ ଚାପ ପରି ଆବଶ୍ୟକତାକୁ ଦୂର କରାଯାଇପାରୁଛି, ତେବେ ହୀରା ପ୍ରସ୍ତୁତି ପାଇଁ ଏଥିରେ ଏକ କ୍ଷୁଦ୍ର ମଞ୍ଜି ହୀରାର ଆବଶ୍ୟକ ପଡ଼ିଥାଏ। ମାତ୍ର କୋରିଆର ବୈଜ୍ଞାନିକମାନଙ୍କ ଦ୍ୱାରା ବିକଶିତ ନୂତନ କୌଶଳରେ ଉଭୟ SPST ଓ CVD ପରି ସଂଶ୍ଳେଷଣ ପ୍ରକ୍ରିୟାର ବିଭିନ୍ନ ପ୍ରତିବନ୍ଧକକୁ ଦୂର କରାଯିବା ସହ ମାତ୍ର 15 ମିନିଟରେ କ୍ଷୁଦ୍ର ଆକାରର ହୀରା ପଥର ମିଳିପାରୁଛି।